ନମସ୍କାର, ଜୟ ଜଗନ୍ନାଥ। ଝଟକା ଟକକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ୱେଷ୍ଟବେଙ୍ଗଲ ଇଲେକ୍ସନ ପରେ ବର୍ତ୍ତମାନ ସେଠାରେ ହିନ୍ଦୁମାନେ ତ୍ରାହି ତ୍ରାହି ଡାକୁଛନ୍ତି। କେବଳ ହିନ୍ଦୁ ନୁହନ୍ତି, ବିଜେପିର ଯେଉଁ କର୍ମକର୍ତ୍ତା ଅଛନ୍ତି, ବିଜେପିର ଟପ୍ ଲିଡର ଠାରୁ ଆରମ୍ଭ କରି କେନ୍ଦ୍ରୀୟ ମନ୍ତ୍ରୀ ଏବଂ ଯେଉଁ 17 77 77 MLA ଇଲେକ୍ସନରେ ନିର୍ବାଚିତ ହେଇଛନ୍ତି ବିଜେପିର, ସେମାନେ ବର୍ତ୍ତମାନ ତ୍ରାହି ତ୍ରାହି ଡାକୁଛନ୍ତି। ଗତ କିଛି ଦିନ ତଳେ ରାଜ୍ୟପାଳ ଦଙ୍ଗାଗ୍ରସ୍ତ ଅଞ୍ଚଳକୁ ଯେତେବେଳେ ପରିସ୍ଥିତି ସମ୍ପର୍କରେ ଜାଣିବାକୁ ଯାଇଛନ୍ତି, ସେଠାରେ ଟିଏମସି ତରଫରୁ, ଟିଏମସି କର୍ମକର୍ତ୍ତା ତରଫରୁ ସେମାନଙ୍କୁ ଗାଡ଼ି ଅଟକାଯାଇଛି ଏବଂ ଖୋଦ୍ ରାଜ୍ୟପାଳଙ୍କୁ ଅପବ୍ୟବହାର କରାଯାଇଛି। ସବୁଠୁ ଦୁର୍ଭାଗ୍ୟଜନକ ଘଟଣା ହେଉଛି ଯେ ରାଜ୍ୟପାଳଙ୍କର ଗାଡ଼ି ଅଟକାଇବା ସମୟରେ, ତାଙ୍କୁ ଦୁର୍ବ୍ୟବହାର କରିବା ସମୟରେ ସେଠାରେ ଖୋଦ୍ ପୋଲିସ, ପ୍ରଶାସନିକ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।
महिलाएं मुझे कहती हैं, वो फिर आएंगे हमारे पास और गवर्नर के सामने सिक्योरिटी का such a failure, I am shocked at it. मैं अंदाजा लगा सकता हूं यहां के लोगों पर क्या बीत रही होगी जब राज्यपाल के सामने ये कोई ऐसी व्यवस्था करने की हालत में नहीं है। बार बार कह रहा हूं, आईसी कहां है? Where is the IC? आप आईसी है क्या? क्या हो रहा है? ऐसी व्यवस्था होती है क्या?
हमको बोला कूच बिहार का तरफ जाएगा।
आपको बोला कूच बिहार की तरफ जाएगा। आपके पास हर चीज का एक्सक्यूज है, पर आपके पास ये एक्सक्यूज नहीं है कि लॉ एंड ऑर्डर मेंटेन न हो।
पायलट ने बोला कूच बिहार का।
गवर्नर के गाड़ी को इस तरीके से रोकना, I am shocked at it. This is total collapse of rule of law. मैंने कल्पना भी नहीं की थी कि इस प्रकार का नंगा नाच हो सकता है। लोगों की आंखों में मैंने डर देखा है पुलिस का। थाने में जाते हुए डरते हैं। घर लूट लिया गया। बेटी की शादी के लिए सामान किया, वो लूट लिया गया। घर में मौत हो गई, श्राद्ध का सामान लूट लिया गया। घर के बाद घर को डिस्ट्रॉय कर दिया। और इनका अति उत्साह कि कोविड को इधर जाना था, जाना था तो भी आपकी पुलिस का फेलियर है। Your police should know where I was going. Your pilot is leading me. I am shocked at it. I am really shocked.
ଏ ଦେଶରେ ଇଏ ହେଉଛି ପ୍ରଥମ ଘଟଣା ଯୋଉଠି ନିର୍ବାଚିତ ପ୍ରତିନିଧିମାନଙ୍କୁ ସୁରକ୍ଷା ଦେବା ପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଉଛି। ଯେଭଳି ଭାବରେ ଗତ ଦିନରେ ହିନ୍ଦୁମାନଙ୍କ ଉପରେ ସେଠାରେ ଅତ୍ୟାଚାର କରାଯାଉଛି ତୃଣମୂଳ କଂଗ୍ରେସ ତରଫରୁ, ଆଜି ମଧ୍ୟ ଶହ ଶହ ଗ୍ରାମବାସୀ ନିଜ ଭିଟାମାଟି ଛାଡ଼ି ଆସାମରେ ଶରଣାପନ୍ନ ହେଇଛନ୍ତି, ଅନେକ ଜଙ୍ଗଲରେ ଶରଣାପନ୍ନ ହେଇଛନ୍ତି। ଖୋଦ୍ ରାଜ୍ୟପାଳ ମଧ୍ୟ ଏକଥା ସ୍ୱୀକାର କରୁଛନ୍ତି।
बताइए, 80 साल की महिला, देखिए किस तरीके से 80 साल, 90 साल की महिला, ये क्या बिगाड़ता टीएमसी के संतरास, टीएमसी के गुंडों।
बाकी लोग कहाँ हैं?
ବେଙ୍ଗଲରେ ରାଷ୍ଟ୍ରପତି ଶାସନ ଜାରି କରାଯାଉ। କିନ୍ତୁ ଦୁର୍ଭାଗ୍ୟ, ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ଅନେକ ଗୁଡ଼ିଏ କ୍ରାଇଟେରିଆ ରହିଛି। ଏଇ କ୍ରାଇଟେରିଆ ଫୁଲଫିଲ୍ ହେଲା ପରେ ରାଷ୍ଟ୍ରପତି ଶାସନ କରାଯାଇବାର ସମ୍ଭାବନା ମଧ୍ୟ ରହିଛି। ସବୁଠୁ ବଡ଼ କଥା ହେଉଛି ଯେ ମମତା ବାନାର୍ଜୀ ଯେଭଳି ହୁଇସିଲ ମାରି କିଳା ଡାକୁଛନ୍ତି, ଏଭଳି ଚିନ୍ତାଧାରା ତାଙ୍କର ମାନସିକତା ଯଦି ରହେ, ତାହେଲେ ଆଗକୁ ସେଠାରେ ଆମେ ଯଦି କହିବା ରାଷ୍ଟ୍ରପତି ଶାସନ ଲାଗୁ ହେବାର ସମ୍ଭାବନା ଅଧିକ ହିଁ ରହିବ। ଠିକ ଅଛି, ଯେଉଁମାନେ ଫେସବୁକ୍, ଧନ୍ୟବାଦ। ଯେଉଁମାନେ ଫେସବୁକ୍ ଦେଖିପାରୁନାହାନ୍ତି, ଆପଣମାନେ ୟୁଟ୍ୟୁବରେ ଯାଇ ଝଟକା ଟକୁ ସବସ୍କ୍ରାଇବ କରନ୍ତୁ। ନମସ୍କାର। ଜୟ।